Good morning class. ଆଜି ଆମେ କରିବା ଅନୁଶୀଳନୀ 3ର ଏର 1 ଠାରୁ 4 ନମ୍ବର ପର୍ଯ୍ୟନ୍ତ। ପ୍ରଥମ ପ୍ରଶ୍ନ ରହିଛି, ମନୋମିଆଲ ଗୁଡ଼ିକୁ ସାନରୁ ବଡ଼ ଘାତାଙ୍କ କ୍ରମରେ ସଜାଇ ଲେଖ। ମାନେ ଯେଉଁ ମନୋମିଆଲ ଗୁଡ଼ିକ ଦେଇଛି, ସେଥିରେ ପ୍ରଥମେ 1 ଘାତ କାହାର ରହିଛି, ତାହାପରେ 2ର ଘାତ କାହାର ରହିଛି, 3ର ଘାତ କାହାର ରହିଛି, ସେପରି ସାନରୁ ବଡ଼ ସଜାଇ ଲେଖିବା। ପ୍ରଥମେ 1 ଘାତ ଯାହାର ରହିଛି -51, ଏହାପରେ ରହିବ √3y। ଏହାପରେ 1ର ଘାତ ସରିଲା, 2ର ଘାତ କାହା କେଉଁଠିରେ ଅଛି? √2y square। ଏହାପରେ ଅଛି 3ର ଘାତ, ହଁ ଅଛି 1.4 ୱାଇ କ୍ୟୁବ୍। 3ର ଘାତ ରହିଲା। ଏବେ ଦେଖିବା 4ର ଘାତ କେଉଁ ଆଧାର ରହିଛି? -8 ୱାଇର ଘାତ 4। 5 ତ ନାହିଁ, 6 7 ମଧ୍ୟ ନାହିଁ, ତ 8 ହେବ, 7 ବାଇ 8। ଅନ୍ୟଟି ଲାଷ୍ଟ ରହିଲା 11 ବାଇ 13, ୱାଇର ଘାତ ନାହିଁ। ନେକ୍ସଟ ପ୍ରଶ୍ନ ଦେଇଛି, 2 ନମ୍ବର ପ୍ରଶ୍ନ ଦେଇଛି, ସଦୃଶ ମନୋମିଆଲ ଗୁଡ଼ିକୁ ବାଛି ପୃଥକ ଭାବେ ଲେଖ। ଲେଖିବା, ଯାହାର ଘାତ ସମାନ ଥିବ ସେଗୁଡ଼ିକ ହେଲେ ସଦୃଶ ମନୋମିଆଲ। ତେବେ 12 ଏକ୍ସ ସ୍କୋୟାର ସଦୃଶ ହେବ। ଦେଖିବା କାହାର ଘାତ ଅନ୍ୟଟିରେ 2 ଅଛି, -5 ଏକ୍ସ ସ୍କୋୟାରର। 15ର ସଦୃଶ। ଏହାପରେ କିଏ ରହିଛି ମନୋମିଆଲ? 8 ବାଇ 11, ଏହାର ମଧ୍ୟ ସହଗତ ନାହିଁ। -3 ଏକ୍ସର ହେବ, ଯାହାର ସହଗ ଏକ୍ସ ଥିବ ପ୍ରାୟତଃ ଏକ୍ସ ବାଇ 7। ଏହାପରେ ରହିଛି ଏକ୍ସର ଘାତ 4, କେଉଁଠାରେ ମଧ୍ୟ 4 ଘାତ ତ ନାହିଁ, ତେଣୁ ଏହାର ସଦୃଶ ମନୋମିଆଲ ନାହିଁ। ଏହାପରେ ରହିଛି 1 ବାଇ √2 ଏକ୍ସର ଘାତ 3 ରହିଛି, ଶେଷଟି √3 ଏକ୍ସର କ୍ୟୁବ୍। ଏହାପରେ ରହିଛି 3 ନମ୍ବର ପ୍ରଶ୍ନ ଦେଇଛି, ଦୁଇଟି ଲେଖାଏଁ ଉଦାହରଣ ଦିଅ। ଶୂନଘାତୀ ପଲିନୋମିଆଲ ହେବ 3 ଏବଂ 7 ବାଇ 9, 7 ବାଇ 19, ଯାହା ବି ଲେଖିପାରିବ। ଏକ ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ, ଦୁଇଟି ଘାତ ରହିଥିବ, ଏକ ପଦ ବିଶିଷ୍ଟ ରହିଥିବ, -4 ୱାଇ ସ୍କୋୟାର ଏବଂ 7 ୱାଇ ସ୍କୋୟାର ବାଇ 13। 3 ନମ୍ବର ଦେଇଛି ସେପରି 3 ବିଟି ଦୁଇ ପଦ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ, ଘାତ 3 ଥିବ ଏବଂ ତାହା ଦୁଇ ପଦ ହୋଇଥିବ, 5 ଏକ୍ସ କ୍ୟୁବ୍ ପ୍ଲସ୍ 8, ଅନ୍ୟଟି ଲେଖିବା 6 ଏକ୍ସ କ୍ୟୁବ୍ ମାଇନସ୍ 11 ବାଇ 14 ଏକ୍ସ। 4 ନମ୍ବର ବି ଲେଖିବା, ତିନି ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ, ତିନି ପଦ ବିଶିଷ୍ଟ ଲେଖିବା, ତିନୋଟି ପଦ ଥିବ, 2 x square minus x plus 5, ଅନ୍ୟଟି ହେବ ଲେଖିପାରିବା 4 x square plus 5 x plus 7 by 15। ସେହିପରି 4 ନମ୍ବର ପ୍ରଶ୍ନ ଦେଇଛି, ଯୋଗ କର 2 y cube minus 3 y minus 4 plus 2 minus y cube plus 5 y। ତେବେ ଘାତ ଅନୁଯାୟୀ ମନୋମିଆଲ କି ପଲିନୋମିଆଲ ରହିଛି ତାହାକୁ ଏକାଠି କରି ଲେଖିବା। ତିନି ଘାତକୁ ଲେଖିନେବା 2 y cube minus y cube, ଏହାପରେ ଲେଖିବା ୱାଇ ରହିଛି minus 3 y plus 5 y, ଏହାପରେ ସଂଖ୍ୟା ରହିଛି -4 ପ୍ଲସ୍ 2। ତେବେ 2ରୁ 1 ଗଲେ ହେବ ୱାଇ 1 ମାନେ ୱାଇ କ୍ୟୁବ୍, -3 y plus 5 y ହେବ 2 ୱାଇ ଏବଂ -4 ପ୍ଲସ୍ 2 ହେବ -2। ଆସିଗଲା ଆନ୍ସର୍, ବହୁତ ଇଜି ଅଛି। ନେକ୍ସଟ ହେଇଛି ପ୍ରଶ୍ନ, 3 x 4 minus 2 x cube minus 5 plus x minus 5 x square plus 3 x cube minus 2 x square minus x 4 minus x plus 1। ସେହିପରି ଘାତ ଅନୁଯାୟୀ ସଜାଇ ଲେଖିନେବା। ଏକ୍ସ 4 ଅଛି, 3 x 4 minus x 4, ଏହାପରେ ଘାତ 3 ଯାହା ଦେଇଛି ଲେଖିବା, 2 x cube plus 3 x cube, ଏହାପରେ ସ୍କୋୟାର ଘାତ ଯାହା ଦେଇଛି, ଘାତ 2 ଯାହା ଦେଇଛି ଲେଖିବା, minus 5 x square plus 2 x square, ଏହାପରେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ, ଏହାପରେ ଶେଷକୁ ସଂଖ୍ୟା -5 ପ୍ଲସ୍ 1। ସମାଧାନ କରିବା। 3 x 4 minus x 4 କେତେ ହେବ? 3ରୁ 1 ଗଲେ 2 ହେବ, 2 x 4 plus minus 2 plus 3, 3ରୁ 2 ଗଲେ 1 ମାନେ ଏକ୍ସ କ୍ୟୁବ୍।
ଏହାପରେ -5 ପ୍ଲସ୍ 2 ହେବ -3, ତ ଲେଖା ହେବ -3x square plus x minus x ଆସିଲେ 0, -5 ପ୍ଲସ୍ 1 ଆସିବ -4। 3 ନମ୍ବର ବିଟ୍ ଦେଇଛି 3/4 ଏକ୍ସ ସ୍କୋୟାର ମାଇନସ୍ 4/5 ଏକ୍ସ ବା -3 ପ୍ଲସ୍ 1/4 ଏକ୍ସ ସ୍କୋୟାର ପ୍ଲସ୍ 4/5 ଏକ୍ସ ପ୍ଲସ୍ 2। ସଜାଇ ଲେଖିନେବା ଘାତ ଅନୁଯାୟୀ, ଯାହାର ଯାହାର ଘାତ ସମାନ ଅଛି ସେମାନଙ୍କୁ ପାଖ ପାଖରେ ଲେଖିନେବା। 3/4 ଏକ୍ସ ସ୍କୋୟାର ପ୍ଲସ୍ 1/4 ଏକ୍ସ ସ୍କୋୟାର ପ୍ଲସ୍ -4/5 ଏକ୍ସ ପ୍ଲସ୍ 4/5 ଏକ୍ସ। ଏହାପରେ ସଂଖ୍ୟା ଲେଖିବା -3 ପ୍ଲସ୍ 2। ତେବେ ପ୍ରଥମଟିରେ ଯେହେତୁ ହର ସମାନ ଅଛି, ଯୋଗ କଲେ ହେବ 3 ପ୍ଲସ୍ 1 4/4 ଏକ୍ସ ସ୍କୋୟାର ଏବଂ ଏଠି 4/5 ଏକ୍ସ ସ୍କୋୟାର, ସରି, -4/5 ଏକ୍ସ ପ୍ଲସ୍ 4/5 ଏକ୍ସ ଲଘିଷ୍ଠ ହୋଇଯାଉଛି, ମାନେ କଟିଯାଉଛି, ଲଘିଷ୍ଠ ହେଉନି, କ୍ୟାନସେଲ୍ ହେଇଯାଉଛି, 0 ଆସୁଛି ଏବଂ -3 ପ୍ଲସ୍ 2 ଆସୁଛି -1, 4କୁ 4 ଲଘିଷ୍ଠ ହେଲା, ଆନ୍ସର୍ ଆସିଲା ଏକ୍ସ ସ୍କୋୟାର ମାଇନସ୍ 1। 4 ବିଟ୍ ଲେଖିବା, ରହିଛି 2.1 x cube plus 3.2 x square plus 5 minus 3x plus 1.9 x cube minus 1.2 x square plus 2x minus 1। Cube ଗୁଡ଼ିକ ଲେଖିନେବା, 2.1 x cube plus 1.9 x cube plus 3.2 x square minus ଆଉ ଗୋଟେ x square 1.2 x square, ଏହାପରେ minus 3x plus 2x ଏବଂ ଲାଷ୍ଟକୁ ସଂଖ୍ୟା ଦୁଇଟି 5 ମାଇନସ୍ 1। ତେବେ ଏଇ ଦୁଇଟିର ଯୋଗଫଳ ହେଉଛି 0 4.0 ଏକ୍ସ କ୍ୟୁବ୍ ପ୍ଲସ୍ 3.2 ଏବଂ 1.2ର ବିୟୋଗ ହେଉଛି 2.0 ଏକ୍ସ ସ୍କୋୟାର ଏବଂ minus 3x plus 2x ଆସିବ ମାଇନସ୍ ଏକ୍ସ, 5ରେ ଗଲେ 4। ତେବେ ଲେଖିଲେ ହେବ 4 x cube plus 2 x square minus x plus 4। Next bit କରିବା 5 ନମ୍ବର, 1/2 ଜେଡ୍ କ୍ୟୁବ୍ ମାଇନସ୍ 3/2 z square plus 6z plus 1/2 z square minus 1/2 z cube minus 3z minus 1 plus z cube plus 2 z square plus 3z minus 4। ଏହାକୁ ସଜେଇ ଲେଖିନେବା। ପ୍ରଥମେ ଜେଡ୍ କ୍ୟୁବ୍ ୱାଇଜ୍ ଲେଖିଲେ ଦେଖିପାରୁଥିବ ଲେଖା ହେଇଛି 1/2 z cube minus 1/2 z cube plus ଆଉ ଗୋଟିଏ ରହିଛି ଘାତ 3 ଅଛି ଯାହାର ଜେଡ୍ କ୍ୟୁର, ଏହାପରେ ଯାହାର ଘାତ 2 ଅଛି ତାହା ଲେଖିବା ପ୍ଲସ୍ ମାଇନସ୍ 3/2 ଜେଡ୍ ସ୍କୋୟାର ପ୍ଲସ୍ 1/2 z square plus 2 z square। ଏହାପରେ ଯାହାର ଘାତ 1 ରହିଛି 6z minus 3z plus 3z ପରେ ସଂଖ୍ୟା ପ୍ଲସ୍ 1 ପ୍ଲସ୍ ମାଇନସ୍ 1 ମାଇନସ୍ 4, ଏଇ ଦୁଇଟି କ୍ୟାନସଲ୍ ହେଇଗଲା। ଏହାପରେ ହେଲା ଜେଡ୍ କ୍ୟୁବ୍ ପ୍ଲସ୍ ଏଇ ଦୁଇଟି ଯୋଗ କଲେ ଆସୁଛି -3 ପ୍ଲସ୍ 1 ଆସୁଛି -2, ଲେଖିବା -2 ବାଇ 2 z square plus 2 z square plus ରହିଲା 6z ଏବଂ minus 3z plus 3z ଆସିବ 0, ସଂଖ୍ୟାଟି ହେବ -5, ଜେଡ୍ ସ୍କୋୟାର ରହିଯାଇଥିଲା। ତ ଆସୁଛି answer z cube plus z square minus z square ହେବ, କାରଣ ବାମପଟେ କଟିଗଲା 2କୁ 2 ଏବଂ ଆସିଲା plus 2 z square plus 6z minus 5। ଲେଖିବା z cube plus 2 z ସ୍କୋୟାରରୁ ଜେଡ୍ ସ୍କୋୟାର ଗଲେ ଆସିବ plus z square plus 6z minus, sorry, ହଁ, ମାଇନସ୍ 6z minus 5। ଆଉ ଦୁଇଟି ବିଟ୍ ରହିଲା। 6 ନମ୍ବର ରହିଛି 8x minus 3xy plus 2xyz। ଏପରି ରହିଛି, ପ୍ରଥମେ ଲେଖିନେବା ଏକ୍ସ ରହିଛି ଯେଉଁଗୁଡ଼ିକରେ 8x minus 5x minus 3x, ଏହାପରେ ଏକ୍ସ ୱାଇ ରହିଛି minus 3xy plus 2xy plus xy plus 2xyz plus 3xyz plus 4xyz। ବହୁତ ହି ସହଜ ଅଛି ଏହା। ତେବେ ଲେଖିବା, 8ରୁ 5 ଗଲେ 3, 3ରୁ 3 ଗଲେ 0, ଲେଖିବା 0 ପ୍ଲସ୍ ମାଇନସ୍ 3 ପ୍ଲସ୍ 2 ମାଇନସ୍ 1 ପ୍ଲସ୍ XY 0। ଏହାପରେ 2 3 5 4 9, 9xyz। ତ ଆନ୍ସର୍ ହେବ 9xyz। Last bit ରହିଛି, କରିବା। ଦେଖ, ଘାତ 2 ଅନୁଯାୟୀ ପ୍ରଥମେ ଲେଖିନେବା। ପ୍ରଥମେ ହେବ 5x square, ଏହାପରେ minus 3x square minus x square minus 2xy plus 4xy minus xy। ଏହାପରେ ୱାଇର ଘାତ 2 ଅଛି, y square minus 2y square plus 4y square ଲେଖିବା। 5ରୁ 3 ଗଲେ 2, 2ରୁ 1 ଗଲେ 1, ଆସିବ ଏକ୍ସ ସ୍କୋୟାର। ଏହାପରେ ମାଇନସ୍ 2 ପ୍ଲସ୍ 4 ଆସିବ 2, 2ରୁ 1 ଗଲେ 1, ଲେଖିବା ପ୍ଲସ୍ XY। ଏହାପରେ 1ରୁ 2 ଗଲେ ମାଇନସ୍ 1, ମାଇନସ୍ 1 ପ୍ଲସ୍ 4 ଆସୁଛି ପ୍ଲସ୍ 3 ୱାଇ ସ୍କୋୟାର। ତେବେ ଆଜି 4 ନମ୍ବର ପର୍ଯ୍ୟନ୍ତ କରିଥିବା, ନେକ୍ସଟ କ୍ଲାସ୍ରୁ 5 ନମ୍ବର ଠାରୁ କରିବା। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ରେ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ନମ୍ବର ଗୁଡ଼ିକ ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛ, ତେବେ ବହୁତ ବହୁତ ଧନ୍ୟବାଦ। ଆଗକୁ ଏହିପରି ବିଭିନ୍ନ ଅନୁଶୀଳନୀ, ଏକ୍ସପ୍ଲାନେସନ୍ ଏବଂ ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।